ହୋଟେଲରୁ ଦେହଜୀବୀ ଉଦ୍ଧାର। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ବାବା ଆଖଣ୍ଡଳମଣିଙ୍କ ପୀଠ ପାଖରେ ଥିବା ହୋଟେଲ ରୟାଲ ପ୍ୟାଲେସ୍ରୁ 4ରୁ 5 ଜଣ ଯୁବକ 3 ଜଣ ଯୁବତୀଙ୍କ ସହ ମେଡିସିନ, ଗର୍ଭନିରୋଧ ଏବଂ ତା ସହିତ ଆପତ୍ତିଜନକ ଅବସ୍ଥାରେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି। ଯୁବକ ଆଉ ଯୁବତୀଙ୍କ ପାଖରୁ କଣ୍ଡମ ମିଳିଛି। ଧୂସୁରୀ ପୋଲିସ ସେମାନଙ୍କୁ ଗିରଫ ବି କରିଛି।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେଠି କିଛି ମାନେ ଝିଅ ପୁଅ ପ୍ରେଜେଣ୍ଟ ଅଛନ୍ତି ହୋଟେଲରେ।
କୋଉ ଜାଗାର? କୋଉ ଜାଗା?
ସେ ଓଳଙ୍ଗ ଆଉ ଆରଡ଼ି ମଝିରେ ଗୋଟେ ହୋଟେଲ ଅଛି, ସେ କ'ଣ ରୟାଲ ପ୍ୟାଲେସ୍ ହୋଟେଲ। ସେ ହୋଟେଲରେ ଖବର ପାଇଲୁ। ତାପରେ ଆମେ ଯାଇକି ସବୁ ରେଡ଼୍ କଲୁ। ରେଡ଼୍ କରିବାରେ 3 ଜଣ ଝିଅ, 3 ଜଣ ପୁଅ ଅଟକ ଅଛନ୍ତି। ଆଉ ତାଙ୍କ ଉପରେ ଯାହା ପୁଅମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, ତଦନ୍ତ ଚାଲିବ।
ସୂଚନାଯୋଗ୍ୟ ଯେ ହୋଟେଲ ରୟାଲ ପ୍ୟାଲେସ୍ରେ ବହୁଦିନ ଧରି ଚାଲିଥିଲା ସେକ୍ସ ରାକେଟ୍, ଆଉ ଏନେଇ ଅଭିଯୋଗ ବି ହୋଇଆସୁଥିଲା। ତେବେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧୂସୁରୀ ପୋଲିସର ଏକ ଟିମ୍ ହୋଟେଲରେ ଚଢ଼ାଉ କରି ଯାଜପୁର ଅଞ୍ଚଳର 2 ଯୁବକଙ୍କ ସହିତ 2 ଯୁବତୀ ଓ ଭଦ୍ରକ ଅର୍ଣ୍ଣପାଳ ଅଞ୍ଚଳର ଜଣେ ଯୁବକଙ୍କ ସହିତ ଜଣେ ଯୁବତୀଙ୍କୁ ଧୂସୁରୀ ପୋଲିସ ଅଟକ ରଖିଥିବା ସୂଚନା ଦେବା ସହିତ ଅନ୍ୟ ଜଣେ ଯୁବକ ହୋଟେଲର କର୍ମଚାରୀ ରହିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।